ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ସକାଳର ତ ଗଧା ବୁଡ଼ା କରି ସାରିଲିନ, ସକାଳର କାମ ବୁତା ବି ଅଧା କରି ସାରିଲିନ। ଆଉ ଏଖେନ୍ ଚାଲୁନ୍ ଦେଖମା, ମୋର ଭିଡ଼ିଓଟା କଣ୍ଟିନ୍ୟୁ ଅଛେ। ଏଇଟା ବି ମୁନଗା ଖଡ଼ା ଥିଲା ଯେ ତରକାରୀ କରବି, ମୁନଗା ଖଡ଼ାକେ ଏଇଟା କାଟୁଥିଲି। ଆଉ ଭଜା କରବ କିନି ଭଲ୍ ଲାଗ୍ସି, ଲେକିନ୍ ଭଜା ଥି ଆଲୁ ମିଶେଇ ଦେବ ବେଲେ ନା ଭଲ୍ ନି ଲାଗେ, ମିଠା ମିଠା ଲାଗ୍ସି। ଆଉ ମୁନଗା ଖଡ଼ାଟା କମ୍ ଥିଲା କହିକି ସେଥିର୍ଲାଗି ମୁଇଁ ବରି ଆଉ ମୁନଗା ଖଡ଼ା ତରକାରୀ କରବି କହିକିରି ଟିକେ ଜଲ୍ଦି ରନ୍ଧା ବଢ଼ା କରିଦେସି। ଆଉ ତାପରେ ମୋର୍ କାମ୍ ମାନେ ଅଛେ କହିକିରି ଫଲ୍ସ ପିକୁଟା କରିକିରି ଗୋଟେ ଶାଢ଼ୀ ମୋତେ ଅର୍ଜେଣ୍ଟ ଦେବାର୍ ଥିଲା, ସେଥିର୍ଲାଗି ମୁଇଁ ଏଇଟା ପିକୁ କରି ବସିଛେ ମୁଇଁ। ଆଉ ମୁଇଁ ଅଧା ଘଣ୍ଟାରେ ଗୋଟେ ମାନେ ଦୁହି ସାଇଡ଼୍ ପିକୁ ହେଇଯିସି, ଆଉ ଅଧା ଘଣ୍ଟାରେ ଫଲ୍ସ ଲଗେଇ ହେଇଯିସି। ଗୋଟେ ଶାଢ଼ୀ ମାନେ ଦିନେ ତେମେ ସାରି ଦେସି, ଯଦି କିଛି କାମ ଯଦି ସାରି ସୁରା ଦେଇଥିବି ବେଲେ। ଆଉ ବହୁତଟେ ଯଦି କାମ ଥିବା କିନି ବେଲେ 2 ଘଣ୍ଟା ଲାଗିଯିସି। ସେଥିର୍ଲାଗି ମୋତେ ଜଲ୍ଦି କାମ ବୁତା କରିଦେସି, ତାପରେ ମୋତେ ଶାଢ଼ୀଟା ଦେବାର ଅଛି କହିକିରି। ଆଉ ତାପରେ ମୋର୍ ହଜବେଣ୍ଡ ସିଆଡ଼େ ଭାତ ବାଢ଼ି କରି ନିଜେ ଖାଉଥିଲେ। ଆଉ ତୋର୍ କାମ ତୁଇ କରୁଥା, ମୁଇଁ ବାଢ଼ି କରି ଖାଉଛେଁ କହିକିରି। ହଁ, ଠିକ୍ ଅଛେ କହିକିରି କହିଲି। ତାର ବିଲାସ କହିଲି, ତୁଇ ଖାଇବୁ କାଁ କହିଲି। ଆରେ ବିଲାସ କହିଲା, ହଁ ମାମ୍, ବାପା ଖାଇସାରୁନ୍, ମୁଇଁ ବି ଖାଇବି କହିକିରି। ତାପରେ ମୁଇଁ ବି ପିକୁ କରି ସାରିଦେଲି, ଆମେ ଦୁଇ ଜଣ ଖାଇ ଖୁଆ ସାଇଲୁ। ଆଉ ତାପରେ ମୋର୍ ହଜବେଣ୍ଡ କହିଲେ, 4 ବଜେ ଟିକେ ଚୁଡ଼ା ଉପମା କର କହିକିରି। ବେଲେ ଚୁଡ଼ା ଉପମା କରବାର୍ ଲାଗି ଏଇଟା ମୁଇଁ ବାହାର କରିଛେଁ। ମୁଇଁ ରନ୍ଧା ଘରକେ ଆସିଯାଏ, ଚୁଡ଼ା ଉପମା କରବି ଯେ ମୋର୍ ହଜବେଣ୍ଡ କହିଲେ ଟିକେ ଚୁଡ଼ା ଉପମା କରବୁ ଯା କହିକିରି। ଆଉ ସେ ବାଦାମ ହେନ୍ତା ଆଉ ଦେଇକିରି ବନଉଛେ, ଆଉ କୋବି କୁବା ନିନ ତ ବୋଲେ ସେଥିର୍ଲାଗି ଆଉ ପିଆଜ ନି ଦିଏ, ପିଆଜ ଦେଲେ ସେ ନି ଖାନ୍, ଖାଲି କଞ୍ଚା ପିଆଜ ଖାଇସନ୍। ଭାଜିକିରି ଯଦି ଦେବ ନା ବୋଲେ ସେ ନି ଖାନ୍। ଆଉ ଆପଣମାନେ ଭାବୁଥିବେ ଯେ ତାରମାନେ ସକାଲେ ଡ୍ରେସ୍ ପିନ୍ଧିଥିଲା ଆଉ ଏଖେନକା ଶାଢ଼ୀ ପିନ୍ଧଛେ କହିକିରି, ଲେକିନ୍ ମୁଇଁ ସର୍ଟସ୍ ଭିଡ଼ିଓ ବନଉଥିଲି, ସେଥିର୍ଲାଗି ଶାଢ଼ୀଟା ପିନ୍ଧଛେ। ଆଉ ତାଙ୍କେ ଟିକେ ଜଲ୍ଦି ମୁଇଁ ବନେଇକିରି ଦେଇଦେସି, ତାପରେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ ଅଛେ। ଆଉ ଏଇଟା ମୁଇଁ କରେଇତେ ତେଲ ଦେଇ ଦେଇଥିଲି, ଆଉ ପଞ୍ଚଫୁଟନ ଦେଇଦେଲି, ଆଉ କଞ୍ଚା ମିର୍ଚା ସିଆଡ଼େ ସାଇଡ଼୍ରେ କାଟିକିରି ରଖିଥିଲି, ଆଉ ବାଦାମ ରଖିଥିଲି। ଆଉ ଆମେ ତ ବନାଲେ ମୁଇଁ ଆଉ ଯଦି ବିଲାସ ଖାଇସୁଁ କିନି ବୋଲେ ପିଆଜ ଦେଇକିରି ବନାଲେ ବହୁତ ଭଲ ଲାଗ୍ସି। ଆଉ ପିଆଜ ସାଙ୍ଗେ କୋବି, ଫୁଲକୋବି ଦେଇଦେବ, ଚନା ଦାଲ ଦେଇଦେବ, ବହୁତ ଟେଷ୍ଟ ଲାଗ୍ସି। ଗରମ ଗରମ ଖାଇବ ନା ଆହୁରି ବଢ଼ିଆ ଲାଗ୍ସି। ଆଉ ତାର ସାଙ୍ଗେ ଯଦି ଚନା ତରକାରୀ ହେଇଯାଇଛେ, ବହୁତ ବଢ଼ିଆ ଲାଗ୍ସି। ଲେକିନ୍ ମୋର୍ ହଜବେଣ୍ଡକେ ପିଆଜ ଦେଇଦେବ କିନି ବୋଲେ ନା ସେ ଖାଆତନି। କେନ୍ସି ଜିନିଷରେ ପିଆଜ ଯଦି ଦେଇଦେବ ସେ ମୁଟେ ଖାଆତନି, ଖାଲି କଞ୍ଚା ପିଆଜ ଖାଇସନ୍। ବା ତାପରେ ଆମେ ଚୁଡ଼ା ଉପମା ଖାଇ ଖୁଆ ସାଇଲୁ। ଆଉ ବହୁତ ଦିନ ହେଇଥିଲା ନିନି କହୁଥିଲା, ଚାଲ ବହୁ ପାର୍କ ଯିମା, ପାର୍କ ଯିମା କହିକିରି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ମୁଇଁ ଆଉ ନିନି ଏଇଟା ପାର୍କକେ ଆସିଛୁଁ। ବେଲେ ମୁଇଁ ନିନିକେ କହିଲି, ହଁ ଯିମା କହିକିରି କହିଲି। ସେ ବହୁତ ଦିନ ହିଁ କହୁଥିଲା ମୋତେ ପାର୍କ ଯିମା ବହୁ କହିକି। ହେଲେ ତାପରେ ଠିକ୍ ଅଛି ଯିମା। ଆମେ ତ ଯାଉଁ ଯାଉଁ ପାର୍କକେ 6, 6:30 ହେଇଯାଇଥିଲାନ। ଆଉ ସନ୍ଧ୍ୟା ବି ଟିକେ ଟିକେ ହେଇଯାଇଥିଲାନ। ବହୁତଟେ ଛୁଆ ପାର୍କ ମାନେ ଖେଲୁଥିଲେ, ବିଲାସ ନି ଆସି। ଆଉ ଯେତେବେଲେ ସେ ଛାତ ଉପରେ ଥିଲା ତାର ବାପା ସାଙ୍ଗେ, ବେଲେ ମୁଇଁ ବିଲାସକେ କହିଲି, ଆଉ ବିଲାସ, ପାର୍କ ସାମ୍ନାରେ ଠିଆ ହେଇଥିଲୁ, ମୁଇଁ ଆଉ ନିନି ଡାକଲୁ ବେଲେ ସେ ଆଇଲା। ଆଉ ତାପରେ ବହୁତଟେ ଛୁଆ ଖେଲୁଥିଲେ, ବଡ଼ ବହୁତ ଭଲ ଲାଗ୍ସି ଏନ୍ତା ପାର୍କ ନେ ଯଦି ବୁଲି ବୁଲି ଆଇବ କି ନି ଘାଏ ଘାଏ। ଘର ସାମ୍ନା ଲେକିନ୍ ଟାଇମ୍ ନି ହୁଏ ପାର୍କ ଯିବା ଲାଗି, ଲେକିନ୍ ଛୁଟି ଦିନ ହିଁ ଯାଇ ହେସି।
ହାଏ। ମସ୍ତ ଲାଗୁଛେ ଦୁଲି ଦୁଲି କରି। ମୁଇଁ ଏତକା ପାର୍କ କେ ଆସି ଯେ ମତେ ଛୁଆ ବେଲର କଥା ମନେ ପଡ଼ିଗଲା। ହେଲା।
ଆଉ ଲାଇନ୍ଟା ପଲେଇ ଯାଇଥିଲା, ଘଣ୍ଟେ ଉପରେ ହେଇଯାଇଥିଲା, ଭଲ୍ ନି ଲାଗୁଥିଲା। ଲାଇନ୍ଟା ପଲେଇ ଯିବା କିନି ବୋଲେ ପୁରା ଅନ୍ଧାର ଅନ୍ଧାର, ଭଲ୍ ନି ଲାଗେ। ଆଉ ପାର୍କ ଭିତରେ ହିଁ ଭୁବନେଶ୍ୱରୀ ମନ୍ଦିର ଅଛେ, ବହୁତ ବଢ଼ିଆ ଲାଗ୍ସି ମନ୍ଦିର। ଦଶହରା ମାସେ ନବରାତ୍ର ପୂଜା ହେସି, ଚୈତ ମାସେ ବି ନବରାତ୍ର ପୂଜା ହେସି। ଆଉ ତାପରେ ଆମେ ଏଇଟା ପାର୍କ ଭିତରୁ ଏଇଟା ବାହାରୁଛୁ ଆମେ। ମୁଇଁ ନିନିକେ କହିଲି, ଚାଲ ଟିକେ ଗଣେଶ ଟିକେ ଦର୍ଶନ କର୍ମା, ଆଉ ପାଖେ ତ ହଉଛେ ପୂଜା କହିକିରି। ବେଲେ ନିନି କହିଲା, ଚାଲ ବହୁ ଯିମା କହିକିରି। ଆଉ ଆମର୍ ସେ ପାର୍କ ଭିତରୁ ବାହାରୁ ବାହାରୁ 7, 7:30 ହେଇଯାଇଥିଲାନ, ସନ୍ଧ୍ୟା ପୁରା ହେଇଯାଇଥିଲାନ। ଗଲା ଟାଇମ୍ରେ ଦର୍ଶନ କରିଥିତୁ, ଲେକିନ୍ ବହୁତ ଭିଡ଼ ଥିଲା କହିକିରି ମୁଇଁ କହିଲି, ଚାଲ୍ ପାର୍କକେ ପଲାମା, ଆଉ ତାପରେ ସେନୁ ଆଇଲେ ଆମେ ଦର୍ଶନ କର୍ମା କହିକିରି। ଆଉ ଗଣେଶକେ ଦେଖିଲେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ, କେତେ ସୁନ୍ଦର ଡେକୋରେସନ୍ କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମର ଏନେ ସବୁ ବର୍ଷ ହିଁ ଗଣେଶ ପୂଜା ହେସି, ବହୁତ ବଢ଼ିଆ ଲାଗ୍ସି ଯେତେବେଲେ ଗଣେଶ ପୂଜା, ବାକି ନବରାତ୍ର ପୂଜା ମାନେ ବି ହେସି, ଦଶହରାରେ ହେସି, ଚୈତ ମାସେ ହେସି। ଆଉ ତାପରେ ଏଇଟା ଆମେ ଘରକେ ଯାଉଛେ, ମୁଇଁ ଜଲ୍ଦି ରନ୍ଧାବଢ଼ା କରବି କହିକିରି। ଆଉ ଆମର ଛାତ ଉପରେ ବି କେତେ ସୁନ୍ଦର ଲାଇଟ୍ ଲାଗିଥିଲା। ସବୁ ବର୍ଷ ହେନ୍ତା ଛାତ ଉପରେ ଲାଇଟ୍ ଲାଗ୍ସି, ଦଶହରାରେ ବି ହେନ୍ତା ଲାଇଟ୍ ଲାଗ୍ସି। ଆଉ ଏଖେନକା ଆମର ଗଣେଶ ପୂଜାର ପଡ଼ାର ଆଳତିଟା ହେବା।